ହ୍ୟାଲୋ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ସମାନ୍ତର ପ୍ରଗତିର ପ୍ରୟୋଗ କରି ସଡ଼କ ସୁରକ୍ଷା ଶିକ୍ଷାଜନିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିଥିଲେ। ଆଜି ପରିସଂଖ୍ୟାନର ପ୍ରୟୋଗ କରି ବିଭିନ୍ନ ଗଣିତକୁ ସମାଧାନ କରିବା। ତେବେ ଆଜି ଆମର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନର ପ୍ରୟୋଗ। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ଯାନବାହନର ବହୁଳ ବ୍ୟବହାର ଫଳରେ ସଡ଼କ ଦୁର୍ଘଟଣାମାନ ମଧ୍ୟ ବଢ଼ିବାରେ ଲାଗିଛି, ତା ସହିତ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ୁଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ନିତାନ୍ତ ଜରୁରୀ ଅଟେ। ତେବେ ଆସ, ପରିସଂଖ୍ୟାନ ଭିତ୍ତିକ ବିଭିନ୍ନ ଲେଖଚିତ୍ର ମାଧ୍ୟମରେ ଆମେ ବିଭିନ୍ନ ଗଣିତକୁ ସମାଧାନ କରିବା। ତା ସହିତ ଆମେ ନିଜେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିପାରିବା। ଆସ କିଛି ଉଦାହରଣ ମାଧ୍ୟମରେ ଏହାକୁ ପଢ଼ିବା ଆଉ ବୁଝିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ କି 1989 ମସିହା ଭାରତ ସରକାରଙ୍କ ମୋଟର ଯାନ ଆଇନ ଅନୁସାରେ ପ୍ରତ୍ୟେକ ଡିଜେଲ ଆଉ ପେଟ୍ରୋଲ ଚାଳିତ ଯାନକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପ୍ରଡ୍ୟୁସ୍ କରିବା ନିତାନ୍ତ ଜରୁରୀ ଅଟେ, ଯାହାକୁ ଆମେ PUC ବୋଲି ବି କହୁ। PUC, pollution under control. ତୁମେମାନେ ଜାଣିଥିବ, ଯେଉଁମାନେ ଏହି PUC certificate produce ନ କରନ୍ତି ସେମାନଙ୍କୁ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପାଇଁ ଜେଲର ପ୍ରାବଧାନ ରହିଛି। ତାହା ପ୍ରଥମ ଥର ପାଇଁ। ଦ୍ୱିତୀୟ ଥର ପାଇଁ ବି ଯଦି ସେମାନେ ପ୍ରଡ୍ୟୁସ୍ ନ କରନ୍ତି ତେବେ 4000 ଟଙ୍କା ଜୋରିମାନା ସହ 4 ମାସ ଜେଲର ପ୍ରାବଧାନ ରହିଛି। ତେଣୁ ବର୍ତ୍ତମାନ ଏହି PUC certificate ସମସ୍ତଙ୍କ ପାଇଁ ନିତାନ୍ତ ଜରୁରୀ ଅଟେ। ଆଚ୍ଛା ପିଲାମାନେ, ତୁମେ ଯେଉଁ PUC certificate ଦେଖିଲ, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟଟି ନୂଆ ଗାଡ଼ି ପାଇଁ 1 ବର୍ଷ ଓ ପୁରୁଣା ଗାଡ଼ି ପାଇଁ ଏହା 6 ମାସ ବୈଧ ଅଟେ। ଆଚ୍ଛା ପିଲାମାନେ, ତମେ ପ୍ରତିଦିନ ନ୍ୟୁଜ୍ ପେପରରେ ଦେଖୁଥିବ ସଡ଼କ ଦୁର୍ଘଟଣାର ମାତ୍ରା କିଭଳି ହୁ ହୁ ଭାବରେ ବଢ଼ିବାରେ ଲାଗିଛି। ତେବେ ଆସ ସଡ଼କ ଦୁର୍ଘଟଣା ବଢ଼ିବାର ବିଭିନ୍ନ କାରଣ ଗୁଡ଼ିକ ଆଜି ଜାଣିବା। 1, ଟ୍ରାଫିକ ନିୟମ ପାଳନ ନ କରି ବେପରୁଆ ଗାଡ଼ି ଚଳାଇବା। ଦ୍ୱିତୀୟ, ନିଶାସକ୍ତ ହୋଇ ଗାଡ଼ି ଚଳାଇବା। ତୃତୀୟ, ଦ୍ରୁତ ଗତିରେ ଗାଡ଼ି ଚଳାଇବା। ଚତୁର୍ଥ, ବିନା ହେଲମେଟରେ ଗାଡ଼ି ଚଳାଇବା। ପିଲାମାନେ, ତୁମେ ସବୁ ବିଭିନ୍ନ ସଡ଼କ ଦୁର୍ଘଟଣାରେ ଘଟୁଥିବା କାରଣ ଗୁଡ଼ିକ ଅନୁଧ୍ୟାନ କଲ। ତେଣୁ ଆଗକୁ ତୁମେ ନିଜେ ସଚେତନ ହେବ ଏବଂ ଏହା ଉପରେ ଅନ୍ୟକୁ ମଧ୍ୟ ସଚେତନ କରାଇବ। ଆଚ୍ଛା ପିଲାମାନେ, ତୁମେ ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣମାନ ଜାଣିଲ। ଏବେ ଏହି ସଡ଼କ ଦୁର୍ଘଟଣାର ହାର କମେଇବା ପାଇଁ ସରକାର ପୂର୍ବ ଅପେକ୍ଷା ଜୋରିମାନା ଟଙ୍କାକୁ ବୃଦ୍ଧି କରି ଏକ ନୂତନ ତାଲିକା ପ୍ରସ୍ତୁତି କରିଛନ୍ତି। ଚାଲ ତାକୁ ଦେଖିବା। ଟ୍ରାଫିକ ଜୋରିମାନା ତାଲିକାରେ ଟ୍ରାଫିକ ଅବମାନନା ଗୋଟିଏ ପଟେ ରହିଛି ଏବଂ ତାକୁ ଜୋରିମାନା ଟଙ୍କାରେ ଦର୍ଶାଯାଇଛି। ଆସ ଆକୁ ଆମେ ପଢିବା। ପ୍ରଥମ, ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା। ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ଜୋରିମାନା। ସିଗ୍ନାଲ ନ ମାନିଲେ 5000 ଟଙ୍କା। ବାଇକରେ 3 ଜଣ ବସାଇଲେ 5000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ ପୁଣି 5000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ବେପରୁଆ ଗାଡ଼ି ଚଳାଇଲେ 5000 ଟଙ୍କା। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000 ଟଙ୍କା। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଓ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ପିଲାମାନେ, ତୁମେ ଟ୍ରାଫିକ ଅବମାନନାର ବିଭିନ୍ନ ଜୋରିମାନା ବିଷୟରେ ଜାଣିଲ। ଏହାଦ୍ୱାରା ତୁମେ ନିଜେ ସଚେତନ ହେବ ଏବଂ ଅନ୍ୟକୁ ମଧ୍ୟ ସଚେତନ କରାଇବ। ଆସ ପିଲାମାନେ, ପ୍ରଦୂଷଣ ସମ୍ବନ୍ଧୀୟ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଉପରସ୍ଥ ଲେଖଚିତ୍ରରେ ବାୟୁମଣ୍ଡଳରେ ଥିବା ପ୍ରଦୂଷକଙ୍କ ମାତ୍ରା ଦର୍ଶାଯାଇଛି। କେଉଁ ବର୍ଷ ପ୍ରମୁଖ ପ୍ରଦୂଷକର ମାତ୍ରା ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା?
ପ୍ରଦୂଷଣ ନିମ୍ନ ସ୍ତରରେ ପହଞ୍ଚାଇବା ପାଇଁ କାହାକୁ ଶ୍ରେୟ ଦିଆଯିବ? ଦୁଇଟି ପ୍ରଶ୍ନ ଆମ ପାଇଁ ଅଛି ପିଲାମାନେ, ଦେଖିଲ ତ। ବର୍ତ୍ତମାନ ଆମେ ଏଇ ଯୋଉ ଲେଖଚିତ୍ର ଦେଇଛି ତାକୁ ଟିକେ ଅନୁଧ୍ୟାନ କରିବା। ତୁମେ ଦେଖିପାରୁଥିବ ଏକ୍ସ ଅକ୍ଷରେ ବିଭିନ୍ନ ବର୍ଷକୁ ସୂଚାଯାଇଛି। ଦୁଇଟି ୱାଇ ଅକ୍ଷ ଆମ ପାଖରେ ଅଛି। ଗୋଟିଏ ୱାଇ ଅକ୍ଷରେ SO2 ଓ NO2 ର ମାତ୍ରାକୁ ଦର୍ଶାଯାଇଛି। ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ ଏଇ ଦୁଇଟି ବାୟୁମଣ୍ଡଳର ପ୍ରଦୂଷକ ଅଟନ୍ତି। ଏଇପଟ ଦେଖାଯାଉଥିବା ୱାଇ ଅକ୍ଷରେ କାର୍ବନ ମନୋକ୍ସାଇଡ CO ଦ୍ୱାରା ତାହା ସୂଚିତ ଅଛି, ତାର ମାତ୍ରାକୁ ଦର୍ଶାଯାଇଛି। ପିଲାମାନେ, ତୁମେ ତିନୋଟି କଲରକୁ ଅନୁଧ୍ୟାନ କରୁଥିବ। ପିଙ୍କ କଲର ଯୋଉ ଆମର ଅଛି ତାକୁ ଆମେ ପ୍ରମୁଖ ପ୍ରଦୂଷକ ଭାବେ ନବା, କାରଣ ତାର ମାତ୍ରା ହଜାରେର ଗୁଣିତକରେ ଅଛି। ଏବଂ ତୁମେ ଯୋଉ ଦେଖୁଛ ଗ୍ରୀନ ଆଉ ପର୍ପଲ, ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ, ତାର ମାତ୍ରା 100ର ଗୁଣିତକରେ ଦର୍ଶାଯାଇଛି ଏବଂ ତାର ମାତ୍ରା ଅତ୍ୟଧିକ ନୁହଁ। ତେଣୁ ଆମର ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଏଠି ଦେଇପାରିବା, ପ୍ରମୁଖ ପ୍ରଦୂଷକର ମାତ୍ରା କେଉଁ ବର୍ଷ ସର୍ବନିମ୍ନ ଅଛି? ତ ବର୍ତ୍ତମାନ ଆମେ ଦେଖିବା, ଅନୁଧ୍ୟାନ କରିବା, ପିଙ୍କ କଲର ଯୋଉ ଆମର ମାର୍କ ଅଛି, ସର୍ବନିମ୍ନ ସ୍ତରରେ 2003 ମସିହାରେ ତାହା ଅଛି। ତେବେ 2003 ବର୍ଷରେ ପ୍ରମୁଖ ପ୍ରଦୂଷକ କାର୍ବନ ମନୋକ୍ସାଇଡର ପରିମାଣ ସର୍ବନିମ୍ନ ସ୍ତରରେ ଅଛି। ବର୍ତ୍ତମାନ ପ୍ରଶ୍ନର ଦ୍ୱିତୀୟ ଭାଗକୁ ଯିବା। ପ୍ରଦୂଷଣ ନିମ୍ନ ସ୍ତରରେ ପହଞ୍ଚାଇବାର ଶ୍ରେୟ ଆମେ କାହାକୁ ଦେବା? ପ୍ରଥମଟି, PUC ପ୍ରମାଣପତ୍ରକୁ କଡ଼ାକଡ଼ି ଭାବରେ ଲାଗୁ କରିବା। ଦ୍ୱିତୀୟ, ଯାନମାନଙ୍କରେ CNG ବ୍ୟବହାର କରିବା। CNG ମାନେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ, ଯାହା ପ୍ରଦୂଷଣ ମୁକ୍ତ ଅଟେ। ତୃତୀୟଟି, ଜନଗହଳି ସ୍ଥାନମାନଙ୍କରେ ପ୍ରଦୂଷଣ ମାତ୍ରା ବିଷୟରେ ବଡ଼ ବଡ଼ ଲେଖଚିତ୍ରର ବିଜ୍ଞାପନ ମାରି ଲୋକଙ୍କୁ ସଚେତନ କରାଇବା। ବର୍ତ୍ତମାନ ଆସ ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଦତ୍ତ ସ୍ତମ୍ଭ ଲେଖରେ କୌଣସି ସହରର ବିଗତ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ବ୍ୟକ୍ତ କରାଯାଇଛି। ପ୍ରଥମ ପ୍ରଶ୍ନ, 2014-15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର କେତେ? ଦ୍ୱିତୀୟ, 2016-17 ବର୍ଷମାନଙ୍କରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ବା ହ୍ରାସ ହାର କେତେ? ତେବେ ଆସ ପିଲାମାନେ, ୟାର ସମାଧାନକୁ ଆମେ ଯିବା। ସମାଧାନଟି ହେଲା, ବର୍ତ୍ତମାନ ଆମେ ସ୍ତମ୍ଭ ଲେଖରୁ ଜାଣିଲେ 2014 ମସିହାରେ ମୃତ୍ୟୁ ସଂଖ୍ୟା ଥିଲା 100, 2015 ମସିହାରେ ମୃତ୍ୟୁ ସଂଖ୍ୟା ହେଲା 200। ଥିଲା 100, ହେଲା 200, ତ ନିଶ୍ଚୟ ହେଇଛି ବୃଦ୍ଧି। ତେବେ ବୃଦ୍ଧି is equal to 200 minus 100 is equal to 100। ତ ବର୍ତ୍ତମାନ ଆମକୁ ଅଭିବୃଦ୍ଧି ହାର ପଚାରିଛି। ତେବେ ଶତକଡ଼ା ବୃଦ୍ଧି ବା ବୃଦ୍ଧି ହାର is equal to ବୃଦ୍ଧି ବାଇ ମୂଳ ବର୍ଷର ମୃତ୍ୟୁ ସଂଖ୍ୟା ଇଣ୍ଟୁ 100 is equal to 100%। ଇଏ ହେଲା ଆମର ଉତ୍ତର। ତେବେ ଆସ ପିଲାମାନେ, ପ୍ରଶ୍ନର ଦ୍ୱିତୀୟ ଭାଗକୁ ଯିବା। 2016-17 ମସିହାରେ ଅଭିବୃଦ୍ଧି ବା ହ୍ରାସ ହାର ଆମକୁ ପଚରାଯାଇଛି। ତେବେ ପ୍ରଥମେ ଆମେ ଲେଖିବା 2016 ମସିହାରେ ମୃତ୍ୟୁ ସଂଖ୍ୟା, ଯାହାକୁ ଆମେ ସ୍ତମ୍ଭ ଲେଖରୁ ପାଇପାରିବା, ସିଏ ଅଛି 300 ଜଣ। ଠିକ ସେହିପରି 2017ରେ ମୃତ୍ୟୁ ସଂଖ୍ୟା ସ୍ତମ୍ଭ ଲେଖରୁ ଯାହା ସୂଚାଉଛି ସିଏ ଅଛି 200 ଜଣ। ତେବେ ଆମେ ଦେଖିଲେ 2016 ମସିହାରେ 300, 2017ରେ 200, ନିଶ୍ଚୟ ହ୍ରାସ ହେଇଛି। ତେବେ ଆମେ ବାହାର କରିବା ହ୍ରାସ is equal to 300 minus 200 is equal to 100।
ତ ବର୍ତ୍ତମାନ ଆମକୁ ଅଭିବୃଦ୍ଧି ନା ହ୍ରାସ ହାର ପଚରାଯାଇଛି। ନିଶ୍ଚୟ ଆମେ ଏଇଠି ହ୍ରାସ ହାର ଏବେ କାଲକୁଲେଟ କରିବା। ତାହେଲେ ହ୍ରାସ ହାର ବା ହ୍ରାସ ପରସେଣ୍ଟ is equal to ହ୍ରାସ ଡିଭାଇଡେଡ ବାଇ ମୂଳ ବର୍ଷର ମୃତ୍ୟୁ ସଂଖ୍ୟା 300 ଇଣ୍ଟୁ 100। ତାହେଲେ 100 ବାଇ 3% ଇଏ ହବ ଆମର ଉତ୍ତର। ତେବେ ଆସ ପିଲାମାନେ, ଆଉ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ଦିଆଯାଇଥିବା ବୃତ୍ତ ଲେଖରେ 2018 ମସିହାରେ କୌଣସି ସହରରେ ସଡ଼କ ଦୁର୍ଘଟଣାରେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ସଂଖ୍ୟାକୁ ଡିଗ୍ରୀରେ ବ୍ୟକ୍ତ କରାଯାଇଛି। ଯଦି ଉକ୍ତ ବର୍ଷ 10,800 ଜଣ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି, ତେବେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ, ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ଦ୍ୱିତୀୟ, ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ତେବେ ଆସ ପିଲାମାନେ, ଏହାର ସମାଧାନ କରିବା। ବୃତ୍ତ ଲେଖରେ ସମୁଦାୟ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଆମକୁ ଦତ୍ତ ଅଛି, ସିଏ ହେଉଛି 10,800। ତେବେ ଆମେ ଲେଖିବା ସମୁଦାୟ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା is equal to 10,800। ଏହାର ଡିଗ୍ରୀ ମାପ 360 ଡିଗ୍ରୀ। ତ ବର୍ତ୍ତମାନ ଆମର ପ୍ରଥମ ପ୍ରଶ୍ନ ଥିଲା, ମଦଜନିତ ମୃତ୍ୟୁ ସଂଖ୍ୟା କେତେ ଆମେ ବାହାର କରିବା। ପ୍ରଶ୍ନାନୁସାରେ ଦେଖିପାରୁଛ ବୃତ୍ତଲେଖରେ ମଦ ପାଇଁ ଆମର କେତେ ଡିଗ୍ରୀ ରହିଛି? 120 ଡିଗ୍ରୀ। ଆସ ପିଲାମାନେ, ଆମେ ସମାଧାନରେ ଦେଖୁଥିଲେ ମଦ ପିଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ 120 ଡିଗ୍ରୀ ଅଛି। ତେବେ ତାର ସଂଖ୍ୟା କେତେ ଆମେ ବାହାର କରିବା। ତ ବର୍ତ୍ତମାନ ଲେଖିବା ମଦ ପିଇ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ is equal to 120 degree. ପୂର୍ବରୁ ଆମେ ଜାଣିଛେ ଡିଗ୍ରୀ ପରିମାପ 360 ଡିଗ୍ରୀ ହେଲେ ମୃତ୍ୟୁ ସଂଖ୍ୟା 10,800 ହୁଏ। ତେବେ 360 ଡିଗ୍ରୀ ପରିମାପରେ ମୃତ୍ୟୁ ସଂଖ୍ୟା is equal to 10,800। Therefore 120 degree ପରିମାପରେ ମୃତ୍ୟୁ ସଂଖ୍ୟା is equal to 10,800 by 360 degree into 120 degree is equal to 3600। ଇଏ ହେବ ଆମର ଉତ୍ତର। ତ ବର୍ତ୍ତମାନ ପିଲାମାନେ ଆମେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟ ଭାଗରେ ଆମକୁ ପ୍ରଶ୍ନ ଅଛି, ଦ୍ରୁତ ଗତିରେ ଗାଡ଼ି ଚଳେଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? ତେବେ ଚାଲ ଏହାର ସମାଧାନ ଆମେ କରିବା। ବର୍ତ୍ତମାନ ଦେଖିବା ଦ୍ରୁତ ଗତିରେ ଗାଡ଼ି ଚଳେଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ କେତେ? ଆମକୁ ଦର୍ଶାଯାଇଛି 90 ଡିଗ୍ରୀ। ତେବେ ଆମେ ଲେଖିବା ଦ୍ରୁତ ଗତିରେ ଗାଡ଼ି ଚଳାଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଡିଗ୍ରୀ ପରିମାପ is equal to 90 degree.
ତ ପୂର୍ବରୁ ଆମକୁ ଜଣାଅଛି, 360 ଡିଗ୍ରୀ ପରିମାପରେ ମୃତ୍ୟୁ ସଂଖ୍ୟା is equal to 10,800। Therefore 90 degree ପରିମାପରେ ମୃତ୍ୟୁ ସଂଖ୍ୟା is equal to 10,800 by 360 degree into 90 degree is equal to 2700। ଇଏ ହେବ ଆମର ଉତ୍ତର। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସଡ଼କ ଦୁର୍ଘଟଣା ବଢ଼ିବାର ପ୍ରମୁଖ କାରଣ, ଦ୍ୱିତୀୟତଃ ସଡ଼କ ଦୁର୍ଘଟଣା ହାର କମାଇବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ, ପରିଶେଷରେ ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନର କିଭଳି ପ୍ରୟୋଗ କଲେ ତାହା ଆମେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ବାଏ।